ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 29 ଡିସେମ୍ବର 2024 ରବିବାର ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ସହିତ ଆପଣମାନଙ୍କର ଯେଉଁ ଅନୁକମ୍ପା ରାଶି ଅଛି, ପ୍ରକୃତରେ କେଉଁ ରାଜ୍ୟରେ ଅନୁକମ୍ପା ରାଶି ସରକାର ବଢ଼ାଇଛନ୍ତି ଏବଂ ତା ସହିତ ମାସିକ ପେନ୍ସନ୍ କେଉଁମାନଙ୍କର ବଢ଼ାଯାଇଛି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଏବଂ ତା ସହିତ ଯେଉଁମାନେ ରାସନ କାର୍ଡ଼ଧାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଗୋଟେ ଆସିଛି, ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡେଟ୍କୁ ଆସିବା। ବଢ଼ିବ ବ୍ଲକ ସଂଖ୍ୟା। 1984 ମସିହାରେ ଶେଷ ଥର ପାଇଁ ନୂଆ ବ୍ଲକ ଗଠନ କରିଥିଲେ ଓଡ଼ିଶା ସରକାର। 304 ବ୍ଲକରୁ ହୋଇଥିଲା 314ଟି ବ୍ଲକ। ହେଲେ ଏହା ଭିତରେ ଦୀର୍ଘ 40 ବର୍ଷ ବିତିଗଲାଣି, କିନ୍ତୁ ନୂଆ ବ୍ଲକ ଗଠନ ହୋଇପାରିନାହିଁ। ଏନେଇ ଅନେକ ବାର ଦାବି ଉଠିଥିଲା। ବିଭିନ୍ନ ସଂଗଠନ ରାଜରାସ୍ତାକୁ ମଧ୍ୟ ଆସିଥିଲେ। ବିଧାନସଭାରେ ମଧ୍ୟ ସରଗରମ ଆଲୋଚନା ମଧ୍ୟ ହୋଇଛି। ହେଲେ ରାଜନୈତିକ ଇଚ୍ଛା ଶକ୍ତିରେ ଘୋର ଅଭାବ ଯୋଗୁଁ ନୂଆ ବ୍ଲକ ଗଠନ ହୋଇପାରିନଥିଲା। ଏବେ ନୂଆ ସରକାର ନୂଆ ବ୍ଲକ ଗଠନ କରିବା ପାଇଁ ପାଦେ ଆଗକୁ ବଢ଼ିଛନ୍ତି। ଏନେଇ ବଡ଼ ସୂଚନା ଦେଇ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବର୍ଷକୁ 9 ମାସ ହେବ ଗରମ। ଏଣିକି 6 ମାସ ନୁହେଁ, ବର୍ଷକୁ 9 ମାସ ହେବ ଖରା ଏବଂ ଗରମ। ବିଶ୍ୱ ତାପାୟନ 1.5 ଡିଗ୍ରୀ ସୀମା ପାର କରିଛି ବୋଲି ଯାହା ସୂଚନା ରହିଛି। ତେବେ 2024 ହେଉଛି ସବୁଠାରୁ ଉତ୍ତପ୍ତ ବର୍ଷ ଥିଲା ବୋଲି ଯାହା ଜଣାପଡ଼ିଛି। ଏହି ବର୍ଷରେ 41 ଦିନ ଅଧିକ ହୋଇଛି ଖରାଦିନ। ବିଶ୍ୱ ତାପାୟନ ବୃଦ୍ଧି ନେଇ ଏଭଳି ସାଂଘାତିକ ରିପୋର୍ଟ ପ୍ରକାଶ କରିଛି ୟୁରୋପର ପରିବେଶ ସଂସ୍ଥା କୋପରନିକସ୍। ତେବେ ବୈଜ୍ଞାନିକଙ୍କ ଆଶଙ୍କା, ଯାହାକି ଜୈବ ଇନ୍ଧନ ଗାଡ଼ି, କୋଇଲା ବ୍ୟବହାର ହ୍ରାସ ନ କଲେ ଜୀବନ ବଞ୍ଚିବା ପାଇଁ ଅମ୍ଳଜାନ ବି ଅଭାବ ପଡ଼ିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ 2026ରୁ ଏକ ବର୍ଷ ସ୍ନାତକୋତ୍ତର କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଥିବା ବେଳେ ବିଶ୍ୱବିଦ୍ୟାଳୟର ଏକାଡେମିକ୍ କାଉନସିଲ୍ ବା ଏସି ଜାତୀୟ ଶିକ୍ଷାନୀତି ବା ଏନ୍ଇପିର 2020 ଅଧୀନରେ ଏକକ ବର୍ଷ ଯେଉଁ ପିଜି କାର୍ଯ୍ୟକ୍ରମ ପ୍ରଣୟନକୁ ଅନୁମୋଦନ କରାଯାଇଛି। ତେବେ ପରିଷଦ ମଧ୍ୟ ସଂରକ୍ଷଣକୁ ଅନୁମୋଦନ କରିଛି। ପିଜି ପାଠ୍ୟକ୍ରମ ଯେଉଁ ରହିଛି, ଯେହେତୁ ପିଜି କାର୍ଯ୍ୟକ୍ରମରେ ଏକକ ମହିଳା ଛାତ୍ରମାନଙ୍କ ପାଇଁ ଅତିରିକ୍ତ ସିଟ୍ ମଧ୍ୟ ରହିଛି। ଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ ସ୍ନାତକୋତ୍ତର ପାଠ୍ୟକ୍ରମରେ ଗୋଟିଏ ଆଲୌକିକ ଆସନ ସଂରକ୍ଷଣ ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଚାଉଳ ସହିତ ମିଳିବ ଗହମ। ଦେଖନ୍ତୁ, ପ୍ରକୃତରେ କେଉଁମାନଙ୍କୁ ମିଳିବ। ଓଡ଼ିଶା ସରକାର ରାସନ କାର୍ଡ଼ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହିତ ମିଳିବ ବୋଲି ନିକଟରେ ସୂଚନା ଦିଆଯାଇଛି। ତେବେ ମିଳୁଥିବା ଚାଉଳର 20% ଗହମ ଦେବାକୁ ରାଜ୍ୟ ସରକାର କହିଥିଲେ। ଏଣିକି ରାସନରେ ଚାଉଳ ସହିତ ମିଳିବ ଗହମ। ଓଡ଼ିଶା ସମେତ ନଅଟି ରାଜ୍ୟରେ ଗହମ ମିଳିବ। ଏନେଇ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ପକ୍ଷରୁ ଚିଠି ଯାହାକି ଜାରି ହୋଇଛି। ଅକ୍ଟୋବର ମାସରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏଣିକି କୁଶଳୀ କାରିଗରମାନେ ଗଣିବେ ଯାହାକି ରତ୍ନ ଭଣ୍ଡାର ଯେଉଁ ଯେତିକି ବି ସୁନା ଅଳଙ୍କାର ଅଛି। ତ ଏଇଠି ସମସ୍ତେ ଦେଖନ୍ତୁ, ଶ୍ରୀମନ୍ଦିରରେ ଗଚ୍ଛିତ ଥିବା ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଗୁଡ଼ିକର ଗଣତି ମଣତି କାର୍ଯ୍ୟକୁ ରାଜ୍ୟର କୁଶଳୀ କାରିଗରମାନେ ସମ୍ପାଦନ କରିବେ ବୋଲି ଆଶା ପୋଷଣ କରିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏବେ ଭଣ୍ଡାର ମରାମତି କାମ ଆରମ୍ଭ ହୋଇଯାଇଛି, ଯାହା ହୁଏତ ନିର୍ଦ୍ଦିଷ୍ଟ ସମୟ ଭିତରେ ଶେଷ ହୋଇପାରେ, କିନ୍ତୁ ଗଣତି ମଣତି ପାଇଁ ଧାର୍ଯ୍ୟ ରଖିବାକୁ ହେବ ବୋଲି ଜଷ୍ଟିସ୍ ରଥ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଅଗ୍ନିଶମ ବିଭାଗରେ K9 squad ବର୍ତ୍ତମାନ ପାଇଁ ଆସିଛି। ତେବେ ଏଇଟା ଗୋଟେ ସବୁଠାରୁ ଖୁସିର ଖବର, କାରଣ ଓଡ଼ିଶାରେ ପ୍ରଥମ ଏବଂ ଦେଶରେ ମଧ୍ୟ ପ୍ରଥମ। ଏଇଟା ପ୍ରଥମ ଥର ପାଇଁ ବି ହେବାକୁ ଯାଉଛି। ତେବେ ଓଡ଼ିଶା ଅଗ୍ନିଶମ ବାହିନୀରେ ସାମିଲ ହେବ ଡଗ୍ ସ୍କ୍ୱାଡ୍। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ।
ସନ୍ଧାନୀ କୁକୁର। ଏଥିପାଇଁ ରାଜ୍ୟ ପୋଲିସର ଡଗ୍ ସ୍କ୍ୱାଡ K09ର 10ଟି କୁକୁରକୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ଫାୟାର ଟିମ୍କୁ ସନ୍ଧାନୀ କୁକୁର ପ୍ରଦାନ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ପ୍ରାଥମିକ ପର୍ଯ୍ୟାୟରେ 10ଟି କୁକୁରଙ୍କୁ ଟ୍ରେନିଂ ଦିଆଯାଉଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସଡ଼କ ନିର୍ମାଣ ପାଇଁ ଆସିବ ନୂଆ ପଲିସି। ଏନେଇ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କହିଛନ୍ତି, ରାସ୍ତା ପ୍ରଶସ୍ତୀକରଣ ପାଇଁ ଆଉ କଟାଯିବନି ଗଛ, ଗଛକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ୟୁରୋପିଆନ୍ ମେସିନରେ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ରହିଛି। ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ରାସ୍ତା ନିର୍ମାଣରେ ବ୍ୟବହାର କରାଯିବାକୁ ନେଇକି ଯାହାକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଭିତରକନିକା ଜାତୀୟ ଉଦ୍ୟାନରେ ଥିବା ନଦୀ ନାଳଗୁଡ଼ିକରେ ଆରମ୍ଭ ହେବାକୁ ଯାଉଛି କୁମ୍ଭୀର ଗଣନା। ଏଥିପାଇଁ ଜାନୁଆରୀ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 9 ଦିନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ତେବେ ରାଜନଗର ବନଖଣ୍ଡର 4ଟି ରେଞ୍ଜରେ କୁମ୍ଭୀର ଗଣନା କରାଯିବା ନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ଦେଖିବେ ନବୀନ ପଟ୍ଟନାୟକ। ତେବେ 31ରେ 4 ଜିଲ୍ଲା ଗସ୍ତରେ ଯିବେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ପୁରୀ, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଗସ୍ତରେ ଯିବେ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତ ଚାଷ ଅଞ୍ଚଳ ବୁଲି ଦେଖିବା ସହିତ ଚାଷୀଙ୍କୁ ମଧ୍ୟ ଭେଟିବେ। ସମ୍ପୃକ୍ତ ଅଧିକାରୀଙ୍କ ସହିତ ଫସଲ ପରିସ୍ଥିତି ନେଇ ଆଲୋଚନା ମଧ୍ୟ କରିବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆରମ୍ଭ ହେଲା ଶ୍ରୀମନ୍ଦିରର ସିଂହଦ୍ୱାରର ଗୁମୁଟରେ ରୂପା ଛାଉଣି କାମ। କେବଳ ସିଂହଦ୍ୱାର ଗୁମୁଟ ନୁହେଁ, ରତ୍ନ ଭଣ୍ଡାରକୁ ଜଗି ରହିଥିବା ଭଣ୍ଡାର, ଯାହାକି ଲୋକନାଥଙ୍କ ମନ୍ଦିର ଦ୍ୱାର ଏବଂ ପ୍ରଭା ଏବଂ ଖିଲଣ ବି ରୂପାରେ ଛାଉଣି ହେବାକୁ ନେଇକି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏବେ ମଧ୍ୟ କାମ ଆରମ୍ଭ ହେଲାଣି। ତେବେ 6 ଫୁଟ ଉଚ୍ଚ ଏବଂ 3.5 ଫୁଟ ଚଉଡ଼ାର ଏହି ଦ୍ୱାର ଯାହାକି ନୂଆ ସୌନ୍ଦର୍ଯ୍ୟ ପାଇବ। ଆସନ୍ତା 2 ମାସ ମଧ୍ୟରେ କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ସତର୍କ ରୁହନ୍ତୁ, ଆସୁଛି ବାତ୍ୟା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ପଶ୍ଚିମା ଝଡ଼ା ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନୂଆ ବର୍ଷରୁ ପୁଣି ବଢ଼ିବ ଶୀତ। ବିଦାୟୀ ବର୍ଷ 2024ର ଶେଷ ରାତି, ଅର୍ଥାତ୍ ଡିସେମ୍ବର 31 ତାରିଖ ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ତଳମୁହାଁ ହେବ, ବଢ଼ିବ ଥଣ୍ଡାର ପ୍ରକୋପ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାକୁ ନେଇକି ଯାହାକି ଘୋଷଣା ହୋଇଛି। କିଛି ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଆସିବା। ନୂଆ ବର୍ଷରେ ନୂଆ ନିୟମ, କ'ଣ ପଡ଼ିବ ପ୍ରଭାବ? ଦେଖନ୍ତୁ ପ୍ରକୃତରେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟଟି। ଆଉ କିଛି ଦିନ ପରେ ଚାଲିଯିବ ପୁରୁଣା ବର୍ଷ, ଆସିଯିବ ନୂଆ ବର୍ଷ। 2025 ଆସିବା ପୂର୍ବରୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ବର୍ଷ ବଦଳିବା ସହିତ ବଦଳିଯିବ ଅନେକ ନିୟମ। ଏ ନିୟମ ପରିବର୍ତ୍ତନ ସହିତ ଆପଣଙ୍କ ରୋଷେଇ ଘର ଆଉ ପକେଟ୍ ଉପରେ ପଡ଼ିବ ବଡ଼ ପ୍ରଭାବ। ଏହି ପରିବର୍ତ୍ତନରେ LPG ସିଲିଣ୍ଡରର ଦାମ ଠାରୁ UPI ପେମେଣ୍ଟର ରୁଲ୍ ବି ସାମିଲ ଅଛି। ବର୍ଷର ପ୍ରଥମ ଦିନରୁ ହିଁ ଦେଶରେ 5ଟି ବଡ଼ ନିୟମ ବଦଳିବାକୁ ଯାଉଛି। ତେବେ ସେଇ 5ଟି ନିୟମ ହେଉଛି LPGର ଦାମ, UPI 123 pay ଯେଉଁ ରହିଛି ତାର ଯେଉଁ ନିୟମ, ତ ସେଇ ନିୟମ ମଧ୍ୟ ବଦଳିବାକୁ ଯାଉଛି ଏବଂ ତା ସହିତ EPFର ନୂଆ ନିୟମ, ସେୟାର ମାର୍କେଟ ସହିତ ଜଡ଼ିତ ନିୟମ ଯାହାକି ସୂଚନା ରହିଛି ଏବଂ ତା ସହିତ ଚାଷୀଙ୍କୁ ଋଣ ପ୍ରଦାନର ଯାହା ବି ନିୟମ ରହିଛି, ସେସବୁ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି। ନୂଆ ବର୍ଷ ପୂର୍ବରୁ ପ୍ରଶାସନିକ ସ୍ତରରେ ତତ୍ପରତା, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟ ସରକାର 2025 ନୂଆବର୍ଷକୁ ସ୍ୱାଗତ କରିବା ପୂର୍ବରୁ କେତେକ ବଡ଼ ଧରଣର କାର୍ଯ୍ୟକ୍ରମ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି 2025ରେ ସରକାର ନିଯୁକ୍ତି ଉପରେ ପ୍ରାଧାନ୍ୟ ଦେବାକୁ ଯୋଜନା ମଧ୍ୟ କରିଛନ୍ତି। ଏଥିପାଇଁ ଜାନୁଆରୀ ଭିତରେ କେଉଁ ବିଭାଗରେ କେତେ ପଦବୀ ଖାଲି ଅଛି, ସେ ସମ୍ପର୍କରେ ରିପୋର୍ଟ ଦାଖଲ ସହିତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ସବୁ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲା ସ୍ତରରେ ବି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ କୁହାଯାଇଛି। ବଜେଟ୍ ଉପସ୍ଥାପନ ପୂର୍ବରୁ AI ବା କୃତ୍ରିମ ମେଧା ନୀତି ପ୍ରସ୍ତୁତି ଏବଂ ତା ସହିତ ରାଜଧାନୀ।
ପାରିପାର୍ଶ୍ୱିକ ବିକାଶ ପ୍ରକଳ୍ପ, ପରିବେଶ ସୁରକ୍ଷା ଯୋଜନା, ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପ୍ରସ୍ତୁତି ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଯଦି ଦେଖିବା, ହୀରାକୁଦ, ବୌଦ୍ଧ ସର୍କିଟ ଏବଂ ଚିଲିକା ଓ ସାତକୋଶିଆକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରିବା ନିମନ୍ତେ ଆସନ୍ତା ଜାନୁଆରୀ 15 ସୁଦ୍ଧା ପ୍ରସ୍ତାବ ଦାଖଲ ପାଇଁ କୁହାଯାଇଛି। ତେବେ ହୀରାକୁଦ ପ୍ରକଳ୍ପ ଉପରେ ଖୁବ୍ ଶୀଘ୍ର ଏକ ଜାତୀୟ ସ୍ତରୀୟ କର୍ମଶାଳା ଆୟୋଜନ କରାଯିବାକୁ ନେଇକି ସ୍ଥିର ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ହୁଏତ ଗୋଟେ ଏକ୍ଜାମ୍ପଲ୍ ହୋଇପାରେ। ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ସେନା, ଯାହାକି ସିଆର୍ପିଏଫ୍ ଏବଂ ଶହୀଦ ହୋଇଥିବା, ସିଆର୍ପିଏଫ୍ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ଶହୀଦ ହୋଇଥିବା ତାଙ୍କ ପରିବାରଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଏହି ପ୍ରଦେଶଙ୍କ ସରକାର ଯେଉଁ ରହିଛନ୍ତି, ତ ସରକାର ଶହୀଦଙ୍କ ପରିବାର ପାଇଁ ଅନୁକମ୍ପା ରାଶିକୁ ବୃଦ୍ଧି କରିଛନ୍ତି। ତେବେ ଏହା ସହିତ ହିନ୍ଦୀ ଆନ୍ଦୋଳନ ମାତୃଭାଷାର ସତ୍ୟାଗ୍ରହ କରୁଥିବା ଲୋକଙ୍କ ପେନ୍ସନ୍ ରାଶି ମଧ୍ୟ ବୃଦ୍ଧି କରିଛନ୍ତି। ସିଏମ୍ ନାୟବ ସିଂ ସାଇନି କହିଛନ୍ତି, ସେନା ଏବଂ ସିଆର୍ପିଏଫ୍ରେ ଶହୀଦଙ୍କ ପରିବାରକୁ ସିଧାସଳଖ 50 ଲକ୍ଷରୁ ଅନୁକମ୍ପା ରାଶି ନ ଦିଆଯାଇ ସିଧାସଳଖ 1 କୋଟି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ 1997ରେ ଯାହାକି ହିନ୍ଦୀ ଆନ୍ଦୋଳନ ମାତୃଭାଷାରେ ସତ୍ୟାଗ୍ରହମାନଙ୍କ ମାସିକ ପେନ୍ସନ୍ 15,000 ରହିଥିଲା, ତାହାକୁ ବୃଦ୍ଧି କରାଯାଇ 20,000 ଟଙ୍କା କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଇଏ ତ ହେଉଛି ହରିୟାଣାରେ ହୋଇଛି, କିନ୍ତୁ ଆପଣମାନେ ନିଜେ କୁହନ୍ତୁ, ଓଡ଼ିଶାରେ ଏଇଭଳି ସିଚୁଏସନ୍ ହେବା ଦରକାର କି ନାହିଁ? ମାନେ ଓଡ଼ିଶାରେ ଏତେ ସବୁ ପଇସା ମିଳିବା ଦରକାର କି ନାହିଁ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଆଜି ସନ୍ଧ୍ୟାର ଶେଷ ଖବର, ଲାଗୁ ହେବ ଦ୍ୱିତୀୟ ଭିଆର୍ଏସ୍, ଚାଲିଯିବ 19,000 ଲୋକଙ୍କ ଚାକିରି, ବିଏସ୍ଏନ୍ଏଲ୍ରେ ଛଟେଇ ହେବାକୁ ଯାଉଛନ୍ତି। ଖବର ଅନୁଯାୟୀ ଏହି ସରକାରୀ କମ୍ପାନୀ 19,000 ଲୋକଙ୍କୁ ଚାକିରିରୁ ବାହାର କରିବାକୁ ଚିନ୍ତା କରୁଛି। ଏଥିପାଇଁ ଦ୍ୱିତୀୟ ଭିଆର୍ଏସ୍ କାର୍ଯ୍ୟକାରୀ କରିବାକୁ ଏକ ଯୋଜନା ପ୍ରସ୍ତୁତ କରାଯାଉଛି। ଏହାର ବାଲାନ୍ସ ସିଟ୍କୁ ଭଲ ଭାବରେ ପରିଚାଳନା କରିବା ପାଇଁ ବିଏସ୍ଏନ୍ଏଲ୍ ଏହି ସବୁ କରୁଛି ବୋଲି ଯାହା ସୂଚନା ରହୁଛି। ଟେଲିକମ୍ ବିଭାଗ ଯେଉଁ ଡିଓଟି ରହିଛି, ତ ଅର୍ଥ ମନ୍ତ୍ରାଳୟରୁ ଅନୁମୋଦନ ନେବାକୁ ଯୋଜନା କରୁଛି। ତେବେ ଇଏ ତ ନେଇନି, ଯୋଜନା କରୁଛି। ତେବେ ବିଏସ୍ଏନ୍ଏଲ୍ର ଏହିସବୁ ପଦକ୍ଷେପ ପାଇଁ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।